ଏବେ ଆସିଲା ବଡ଼ ଖବର। ତାମିଲନାଡୁରେ ଲକଡାଉନ ବଢ଼ିଲା ମାର୍ଚ୍ଚ 31 ପର୍ଯ୍ୟନ୍ତ। କ'ଣ ବନ୍ଦ ରହିବ, କ'ଣ ଚାଲିବ, ଶୀଘ୍ର ଦେଖନ୍ତୁ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ଦେଶରେ କେତେକ ରାଜ୍ୟରେ କରୋନା ମହାମାରୀ ରୋଗ ବଢ଼ୁଥିବା ମାମଲାକୁ ଦୃଷ୍ଟିରେ ରଖି ତାମିଲନାଡୁରେ ଲକଡାଉନ ସରକାର ଏକ ମାସ ପୁଣି ବୃଦ୍ଧି କରିଛନ୍ତି। ତାମିଲନାଡୁରେ ବର୍ତ୍ତମାନ 31 ମାର୍ଚ୍ଚ ପର୍ଯ୍ୟନ୍ତ ଏହି ଲକଡାଉନ ଲାଗୁ କରାଯାଇଛି। ଜିଲ୍ଲା ପ୍ରଶାସନକୁ କରୋନା ପ୍ରୋଟୋକଲ ଅନୁସରଣ କରିବାର ଦାୟିତ୍ୱ ଦିଆଯାଇଛି। ଏଥିରେ ମାସ୍କ ବ୍ୟବହାର, ହାତ ସଫା କରିବା, ସାମାଜିକ ଦୂରତ୍ୱ ଅନୁସରଣ କରିବା ପାଇଁ ଲୋକଙ୍କୁ ନିବେଦନ କରାଯିବା ଏବଂ ଏହି ନିୟମଗୁଡ଼ିକ ମଧ୍ୟ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯିବ। ତାମିଲନାଡୁ ସରକାର କହିଛନ୍ତି ଯେ ଡାକ୍ତର ବିଶେଷଜ୍ଞ ଦଳର ପରାମର୍ଶ କ୍ରମେ ଏହି ନିଷ୍ପତ୍ତି ନିଆଯାଉଛି। ବର୍ତ୍ତମାନ ତାମିଲନାଡୁରେ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ପ୍ରତିବନ୍ଧକ ଲଗାଯିବ। ନିର୍ଦ୍ଦିଷ୍ଟ ଅବସ୍ଥାରେ କେନ୍ଦ୍ର ଦ୍ୱାରା ନିଆଯାଇଥିବା କୋହଳ ଏଠାରେ ପ୍ରୟୋଗ ହେବ। ଆହୁରି ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଟ୍ରେନ୍, ବିମାନ ଯାତ୍ରା, ମେଟ୍ରୋ, ଯୋଗ କେନ୍ଦ୍ର, ଶିକ୍ଷାନୁଷ୍ଠାନ, ହୋଟେଲ, ପାର୍କ, ମଲ୍ଟିପ୍ଲେକ୍ସ ଇତ୍ୟାଦି ବନ୍ଦ ହୋଇନାହିଁ, କିନ୍ତୁ ସେଠାରେ ପୂର୍ବରୁ ରଖାଯାଇଥିବା ନିୟମ ପାଳନ କରିବା ଆବଶ୍ୟକ ହେବ। 65 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି, ଯେଉଁମାନଙ୍କର ଅନ୍ୟ ଗୁରୁତର ରୋଗୀ, ଗର୍ଭବତୀ ମହିଳା କିମ୍ବା 10 ବର୍ଷରୁ କମ୍ ପିଲାମାନେ ଅଧିକ ସତର୍କତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାନିଟାଇଜର ଉପରେ ଗୁରୁତ୍ୱ ଦିଆଯାଇଛି। ଯେଉଁମାନେ ନିୟମ ଭାଙ୍ଗନ୍ତି, ସେମାନେ ବିପର୍ଯ୍ୟୟ ପରିଚାଳନା ଅଧିନିୟମ 2005 ଅନୁଯାୟୀ ଦଣ୍ଡିତ।